ସେ ଅଙ୍କ ସବୁ ଭୁଲ ହେଇଗଲା। ରାଜନୀତିରେ ତ ସବୁ ସମ୍ଭବ। ମାନେ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ପ୍ରାୟ ବହୁ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି।
ନୂଆପଡ଼ା ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇଥିବା ବେଳେ ତିନି ରାଜନୈତିକ ଦଳ ଯାଇକି ଏରିଆରେ ପ୍ରଚାର ପ୍ରସାର ଆରମ୍ଭ କଲେଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଯେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ନୂଆପଡ଼ା ଦାୟିତ୍ୱ କାହାକୁ ଦିଆଯିବ, ଅର୍ଥାତ୍ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ ଦିଆଯାଇଛି, ଯେତେବେଳେ ସେ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ ଏବଂ ବିଗତ ସେତେବେଳେ 50,000 ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ସେ ଲଢ଼େଇ ଜାରି ରଖିଥିଲେ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସିଧାସଳଖ ଭାବେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିଛି, ଅର୍ଥାତ୍ ତାଙ୍କ ପୁଅ ବିଜେଡ଼ି ପକ୍ଷରୁ ଚର୍ଚ୍ଚା ହେଉଥିଲା ଯେ ଜୟ ଢୋଲକିଆ ଏଇ ଦାୟିତ୍ୱ ନେବେ, ଅର୍ଥାତ୍ ତାଙ୍କ ନାଁ ମଧ୍ୟ ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଯେତେବେଳେ ବିଧିବଦ୍ଧ ଭାବରେ ସେ କେନ୍ଦ୍ର ନେତୃମଣ୍ଡଳୀଙ୍କ ସମ୍ମୁଖରେ ଦଳରେ ମିଶି ସାରିଛନ୍ତି, ଆଉ କିଛି ସମୟ ପରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ମିଶ୍ରଣ ପର୍ବ ରହିଛି, ସେ ମଧ୍ୟ ସାମିଲ ହେବେ। ଏବଂ ଏନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ିରୁ କିଏ ଠିଆ ହେବେ ଏବଂ ଜୟ ଢୋଲକିଆ ନାଁ ହେଉଥିବା ବେଳେ ବର୍ତ୍ତମାନ ବିଜେପିରୁ ଯେତେବେଳେ ତାଙ୍କୁ ମିଶ୍ରଣ ପର୍ବରେ ସାମିଲ କରାଯାଇଥାଏ ଏବଂ ଆଗକୁ ଯେତେବେଳେ ନିର୍ବାଚନ ରହିଛି ଏବଂ ନିର୍ବାଚନ ସମୟରେ ଯେତେବେଳେ ପରିବାର ଲୋକ ଯେଉଁ ସିମ୍ପାଥି ଭୋଟ ଯେତେବେଳେ ଜିତିବା କଥା କୁହାଯାଉଥିଲା, ଏବେ ସିମ୍ପାଥି ଭୋଟ ଯିବେ କୁଆଡ଼େ? ଅର୍ଥାତ୍ ସିମ୍ପାଥି ଭୋଟ ବିଜେପି ଆଡ଼କୁ ଯିବ ନା ବିଜେଡ଼ି ଆଡ଼କୁ ଯିବ? ଅର୍ଥାତ୍ ଯେତେବେଳେ ଦଳ ଛାଡ଼ିଛନ୍ତି, ତେଣୁକରି ସିମ୍ପାଥି ଭୋଟଟା ଭାଗ ହେବ ନା ଛକା ପଞ୍ଝା ଭିତରେ କଂଗ୍ରେସ ଇଏ ଅକ୍ତିଆର କରିବ ଭୋଟ, ତାକୁ ନେଇକି ମଧ୍ୟ ବିଶେଷ କରି ଚର୍ଚ୍ଚା ହେଉଛି। ଆମେ ସିଧାସଳଖ କଥା ହେବା, ଯେଉଁମାନେ ଏରିଆରୁ ଆସୁଛନ୍ତି ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଗୋଟେ ସିମ୍ପାଥି ଭୋଟର ଆଶା କରାଯାଉଥିଲା ଏବଂ ସିମ୍ପାଥି ଭୋଟରେ ବିଜେଡ଼ିରୁ ଠିଆ ହେଇଥିଲେ ଜିତିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ଗଣିତ ଅଙ୍କ ଭୁଲ ହେଇଗଲା।
ହଁ, ଆଜି ବଡ଼ ଖୁସିର ଦିନ। ଯେମିତି ଜୟ ଢୋଲକିଆ ମିଶିବାକୁ ଯାଉଛନ୍ତି, ସେ ଅଙ୍କ ସବୁ ଭୁଲ ହେଇଗଲା। ରାଜନୀତିରେ ତ ସବୁ ସମ୍ଭବ। ମାନେ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ପ୍ରାୟ ବହୁ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବା ପାଇଁ ଯାଉଛନ୍ତି।
ଅଭିଳାଷ ପଣ୍ଡା ମଧ୍ୟ ରହିଥିଲେ। ଏଭଳି କ୍ଷେତ୍ରରେ ଯେତେବେଳେ ଜୟ ଢୋଲକିଆ ଆସୁଛନ୍ତି, ତେବେ କାହାକୁ ଦଳ?
ନାଇଁ, ସେଟା ତ ଦଳ ନିଷ୍ପତ୍ତି କରିବ। ତେଣୁ ଆମ ମତରେ ସିମ୍ପାଥି ଭୋଟ ପାଇବେ ଯେହେତୁ, ଜୟ ଢୋଲକିଆକୁ ଆମେ ପ୍ରାର୍ଥୀ କରିବୁ ବୋଲି ଭାବିଛୁ।
ଦେଖୁଥିଲେ ଯେତେବେଳେ ହଜାର ହଜାର ସଂଖ୍ୟକ ସମର୍ଥକମାନେ ଆସିଛନ୍ତି, ଯେଉଁମାନେ ଯେତେବେଳେ ଜୟ ଢୋଲକିଆ କାର୍ଯ୍ୟ କରିଛନ୍ତି, ଏରିଆ ବୁଲିଛନ୍ତି ଏବଂ ବିଗତ ଦିନରେ ରାଜନୀତିରେ ଅଂଶଗ୍ରହଣ ନଥିଲେ ମଧ୍ୟ ବାପାଙ୍କ ଠାରୁ ଯେତିକି ବି ଶିଖିଛନ୍ତି ଏବଂ ଯେତିକି ତାଙ୍କ ସହିତ ବୁଲିକି ଏରିଆ କଭର କରିଛନ୍ତି ଏବଂ ସିମ୍ପାଥି ଭୋଟ ଆଶା କରୁଛନ୍ତି। ତେଣୁକରି ଲୋକମାନଙ୍କ କହିବା ମତ, ଯେଉଁମାନେ ଭୋଟର ରହିଛନ୍ତି, ଯେଉଁମାନେ ନୂଆପଡ଼ାବାସୀ ରହିଛନ୍ତି, ଯେଉଁମାନେ ଏଠିକି ଆସିଛନ୍ତି ମିଶ୍ରଣ ପର୍ବରେ, ସେମାନଙ୍କ ମଧ୍ୟ ଅପିଲ ରହିଛି, ଯେତେବେଳେ ସେ ବିଜେପିକୁ ଆସୁଛନ୍ତି, କେଉଁଠି ନା କେଉଁଠି ସିମ୍ପାଥି ଭୋଟ ମଧ୍ୟ ତାଙ୍କ ଆଡ଼କୁ ଗତି କରିବ। କିନ୍ତୁ ଅନ୍ୟପକ୍ଷରେ ଦେଖିବା, ୟା ଭିତରେ କେଉଁଠି ନା କେଉଁଠି ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି, ଯେତେବେଳେ ବିଜେଡ଼ିର ଦଳର ସୁପ୍ରିମୋ ଗୋଟେ ନିଷ୍ପତ୍ତି ନିଅନ୍ତି ଏବଂ ଦଳ ପକ୍ଷରୁ ଯେତେବେଳେ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ବିଜେଡ଼ିରେ ଯେତେବେଳେ ଯାହାଙ୍କ ନାଁ ଚର୍ଚ୍ଚା ହୋଇଥାଏ, ସେ ମଧ୍ୟ ଟିକେଟ୍ ପାଇଥାନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଏ ଗଣିତ କିନ୍ତୁ ଅଙ୍କ ଭୁଲ ହେଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ପୁଣି ଥରେ ବସିଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ପରୋକ୍ଷରେ ପାଣ୍ଡିଆନକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି, ଏପରିକି କହ୍ନେଇ ଆଉ ସନ୍ନ୍ୟାସୀ କହି ପରୋକ୍ଷରେ ତାଚ୍ଛଲ୍ୟ କରିଛନ୍ତି। କାହିଁକିନା ଶ୍ରୀମୟୀ କହିଛନ୍ତି ଯେ କର୍ମୀ ଅନାଇ ବସିଛନ୍ତି, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଦଳ ପାଇଁ ସନ୍ନ୍ୟାସୀ ଶୁଭଙ୍କର ନୁହଁ, ଭାରି ଭୟଙ୍କର। ଅର୍ଥାତ୍ ଯେତେବେଳେ ଦଳ ପକ୍ଷରୁ ଯେତେବେଳେ ଜୟ ଢୋଲିଙ୍କ ନାଁ ଚର୍ଚ୍ଚା ବୋଲି କୁହାଯାଉଥିଲା, ଅର୍ଥାତ୍ ଯେତେବେଳେ ଯିଏ ବିଜେଡ଼ିର ହର୍ତ୍ତାକର୍ତ୍ତା ଦୈବ ବିଧାତା ବର୍ତ୍ତମାନ ସାଜିଛନ୍ତି ଏବଂ ସେ ମଧ୍ୟ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଯେ ଟିକେଟ୍ ତାଙ୍କୁ ଦିଆଯିବ ଏବଂ ସମସ୍ତ କର୍ମୀ ଯେତେବେଳେ ଅନେଇ ବସିଛନ୍ତି, ସେ ସମୟରେ କହ୍ନେଇ ଅର୍ଥାତ୍ ଯିଏ ଜୟ ଢୋଲକିଆ ରହିଛନ୍ତି, ସେ କିନ୍ତୁ ଦିଲ୍ଲୀରେ ମିଶ୍ରଣ ପର୍ବରେ ସାମିଲ ହୋଇସାରିଛନ୍ତି। ତେଣୁ ଆକୁ ନେଇକି ଯେତେବେଳେ ତାଚ୍ଛଲ୍ୟ କରି କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖିବା ଯେ କଂଗ୍ରେସ ପକ୍ଷରୁ ଘସିରାମ ମାଝୀ ରହିଛନ୍ତି ଏବଂ ବିଜେଡ଼ି କାହାକୁ ଦେଉଛି ଏବଂ ବିଜେପି ପକ୍ଷରୁ ଅଭିଳାଷ ପଣ୍ଡା ରହିଛନ୍ତି ଏବଂ ଜୟ ଢୋଲକିଆ ମଧ୍ୟ ବର୍ତ୍ତମାନ ଆସୁଛନ୍ତି, ତେବେ କାହାକୁ ଟିକେଟ୍ ମିଳୁଛି ଏବଂ ନିର୍ବାଚନରେ ଯେତେବେଳେ ଅଙ୍କ କେଉଁ ଆଡ଼କୁ ଗତି କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।